ୟୁଜିସି ଚିଠା ନିୟମକୁ 2025କୁ ନେଇ ବର୍ଷିଲା ବିଜେଡି। ନିୟମକୁ ଦିଆଯାଇଛି ବଳି। ରାଜ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ହସ୍ତକ୍ଷେପ କରି ନିଜ ନିୟନ୍ତ୍ରଣକୁ ଆଣିବାର ହୀନ ପ୍ରୟାସ କଲା ଦଳ। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ କରିଛନ୍ତି ବିରୋଧ। ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ବିରୋଧରେ ଆନ୍ଦୋଳନର ଚେତାବନୀ।
ପ୍ରଥମ ପର୍ଯ୍ୟାୟରେ ଭାରତକୁ ଫେରିଲେ 104 ଭାରତୀୟ। ଆହୁରି 18,000ଙ୍କୁ ଫେରାଇବା ଲାଗି ପ୍ରସ୍ତୁତି। ହ୍ୟାଣ୍ଡକଫ୍ ଓ ଗୋଡ଼ରେ ଶିକୁଳିକୁ ନେଇ ସଂସଦରେ ଉଠିଲା ପ୍ରଶ୍ନ। ହରଡ଼ଘଣାରେ ଆହୁରି 7,25,000 ଭାରତୀୟ କିପରି ଆମେରିକାରେ ପ୍ରବେଶ କରିଥିଲେ, ତାକୁ ନେଇ ଖୋଳତାଡ଼। କେନ୍ଦ୍ରକୁ ଟାର୍ଗେଟ କଲେ ବିରୋଧୀ। ସଂସଦରେ ଉଠିଲା ଆମେରିକାରୁ ଭାରତୀୟଙ୍କୁ ତଡ଼ିବା ପ୍ରସଙ୍ଗ।
ନାକ୍ ରେଟିଂ ବୃଦ୍ଧି ପାଇଁ ଲାଞ୍ଚ ମାମଲା। ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର ବୁଲୁ ମହାରଣା ସସ୍ପେଣ୍ଡ। ସୂଚନା ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣାରେ ଆଗରୁ ନାକ୍ ଟିମ୍ର ସଦସ୍ୟଙ୍କୁ ଗିରଫ କରିଥିଲା ସିବିଆଇ। ଜାରି ରହିଛି ତଦନ୍ତ।
ଅନଲାଇନ୍ କି କାଉଣ୍ଟରରେ ମିଳିଲାନି ବାରବାଟୀ ୱାନ୍ ଡେ ଟିକେଟ୍। ଏବେ ବ୍ଲାକ୍ରେ ବିକ୍ରି। ଓଏଲ୍ଏକ୍ସ ଓ ଫେସବୁକ୍ରେ ବିଜ୍ଞାପନ। ଚଢ଼ା ରେଟ୍ ଡିମାଣ୍ଡ କରୁଛନ୍ତି ବିକ୍ରେତା। ସେପଟେ ଟିକେଟ୍ ବିକ୍ରି କରିଥିଲେ ମଧ୍ୟ ଆଜି ବି କାଉଣ୍ଟରରେ ହୋଇଥିଲା ଭିଡ଼। ପୋଲିସ ବୁଝାସୁଝା କରିବା ପରେ ପଳାଇଲେ ଲୋକେ। କାଲି ଭୁବନେଶ୍ୱରରେ ପହଞ୍ଚିବ ଟିମ୍।
ମଣ୍ଡି ଯନ୍ତ୍ରଣାର ଅନ୍ତ ନାହିଁ। ଧାନ କିଣାରେ ଫେଲ୍ ମାରିଛନ୍ତି ସରକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖଟଖଟିଆ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ନଷ୍ଟ ହେବାକୁ ବସିଲାଣି ଧାନ। ଶୀତ ଯାଇ ଖରା ଆସିଲାଣି, ହେଲେ ଉଠୁନାହିଁ ଧାନ।
ବାଂଲାଦେଶ ପୁଣି ଅଶାନ୍ତ। ମୁଜିବୁର ରେହମାନଙ୍କ ବାସଭବନ ତଥା ମେମୋରିଆଲରେ ନିଆଁ ଲଗାଇଦେଲେ ବିକ୍ଷୋଭ। ବ୍ୟାପକ ଭଙ୍ଗାରୁଜା। ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କ ବାପାଙ୍କ ସ୍ମୃତିରେ କରାଯାଇଥିଲା ମ୍ୟୁଜିୟମ। ହସିନାଙ୍କ ଦଳ ଆୱାମୀ ଲିଗ୍କୁ ବ୍ୟାନ୍ କରିବା ଦାବିରେ ବିରୋଧୀଙ୍କ ଲଙ୍କାକାଣ୍ଡ।